ଜୟଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ଏକାଦଶ ଦିବସର ଆଲୋଚନା, ପେଜ୍ ନମ୍ବର 14। ତାରିଖ ଆଶ୍ୱିନ 25, ଗୁରୁବାର, 1346, ଇଂରାଜୀ ତାରିଖ 12/10/39। ଜାତିସ୍ମର ବିଷୟରେ ତଥ୍ୟ ସଂଗ୍ରହ କରି ଶ୍ରଦ୍ଧେୟ ସୁଶୀଲ ଭାଇ ଆଜି ଆଶ୍ରମକୁ ଫେରି ଆସିଛନ୍ତି। ସୁଶୀଲ ଭାଇ ସମସ୍ତ ଘଟଣା ବିସ୍ତାରିତ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି। ସବୁ ଘଟଣା ଶୁଣି ଶ୍ରୀ ଶ୍ରୀ ଠାକୁର ଆନନ୍ଦରେ ଅଧୀର ହୋଇପଡ଼ିଛନ୍ତି। କଥା ପ୍ରସଙ୍ଗରେ ସୁଶୀଲ ଭାଇ କହିଲେ, ଦୁଇ ଜଣ ଜାତିସ୍ମରଙ୍କର କୋଷ୍ଠୀ ଦେଖିଲି। ସେମାନେ ଯେଉଁ ଦଶାରେ ମରିଛନ୍ତି, ଠିକ୍ ସେହି ଦଶାରେ ଜନ୍ମଗ୍ରହଣ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଓ ଗୋପାଳ ମୁଖୋପାଧ୍ୟାୟ ଭାଇ ଉଲ୍ଲାସ ସହକାରେ କହି ଉଠିଲେ, ସତେ ତ, ଆମେ ଆଗରୁ ଯାହା ଅନୁମାନ କରୁଥିଲୁ ତାହା ହିଁ ତ ହୋଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଗୋପାଳ, ଦେଖିଲୁ ଦେଖିଲୁ ଭଲ ରୂପେ, ଅନେକ ଆଗରୁ ତ ତୋତେ ଏଇ କଥା କହିଥିଲି। ଶ୍ରୀ ଶ୍ରୀ ଠାକୁର କହି ଚାଲିଲେ, ସବୁ ତ ହେଲା, କିନ୍ତୁ ଅସଲ କଥା ତ ବୁଝାଗଲା ନାହିଁ। କିପରି ଏହା ସମ୍ଭବ ହୁଏ ତାହା ହିଁ ଅସଲ କଥା। ଦୁନିଆରେ ଏହା ହିଁ ତ ପ୍ରୋବ୍ଲେମ୍, ସମସ୍ୟା। ଏତେ ବଡ଼ ପ୍ରୋବ୍ଲେମ୍ ଆଉ କିଛି ନାହିଁ ଏବଂ ଏହା ଯେପରି ଏକ ଅସାଧାରଣ କିଛି ବୋଲି ତ ମନେ ହୁଏ ନାହିଁ। ସୂତ୍ରଟା ଯଦି କୌଣସି ପ୍ରକାରେ ବାହାର କରାଯାଏ, ତେବେ ତ କାମ ହାସଲ ହୋଇଗଲା। ଏହା ହୋଇଗଲେ ମଣିଷର ସବୁ ହୋଇଯାଏ। ଯାହା ମିଳିନାହିଁ ତା ପାଇଁ ଆଉ ଚିନ୍ତାର କାରଣ ନାହିଁ। କନସିୟସ୍ ଏଣ୍ଟିଟି, ଚେତନା ସତ୍ତା ତ ରହିଲା। ବେୟଣ୍ଡକୁ ଇନଭେଡ୍ କରିବା ଅର୍ଥାତ୍ ଅପ୍ରାପ୍ତକୁ ପାଇବା ସେପରି କଠିନ କିଛି ନୁହେଁ। ସୁଶୀଲ ଭାଇଙ୍କୁ କହିଲେ, ଆପଣ କାଲିଠାରୁ ସବୁ ଜାଗାକୁ ଚିଠି ଲେଖିବା ଆରମ୍ଭ କରିଦିଅନ୍ତୁ। ବୁଦ୍ଧିଷ୍ଟ ମେଡିଟେସନ୍, ବୌଦ୍ଧ ମତରେ ଧ୍ୟାନର ପଦ୍ଧତି ବହିଟା ସନ୍ଧାନ କରନ୍ତୁ। ଏହି ବହିରେ ପୂର୍ବଜନ୍ମର ସ୍ମୃତି ଉଦ୍ରିକ୍ତ କରିବାର ପନ୍ଥା ନିର୍ଦ୍ଦେଶିତ ହୋଇଛି। ସୁଶୀଲ ଭାଇ ଜଣେ ସାଧୁଙ୍କ କଥା କହିଲେ। ସେ ଗଛର ପତ୍ର ଖାଇ ଜୀବନ ଧାରଣ କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଆମେ ତ ଖାଇବା ପାଇଁ କେତେ ବାଡ଼ିଆ ବାଡ଼ି ହୋଇଯାଉଛୁ, ଅଥଚ ଏତେ ସହଜରେ ଏ ସମସ୍ୟାର ସମାଧାନ ହୋଇଯାଉଛି। ଶ୍ରୀ ଶ୍ରୀ ଠାକୁର ଯେପରି ଆଜି ମତୁଆଳ ହୋଇଯାଇଛନ୍ତି। ବାରମ୍ବାର ସୁଶୀଲ ଭାଇଙ୍କୁ ଡାକୁଛନ୍ତି, ଗୋଟିଏ କଥା ବାରମ୍ବାର ଶୁଣୁଛନ୍ତି, ସମସ୍ତଙ୍କୁ ଡାକି ଶୁଣାଉଛନ୍ତି। ସନ୍ଧ୍ୟାବେଳେ ସୁଶୀଲ ଭାଇ ବାପାଜୀଙ୍କର ମୃତ୍ୟୁ ପରେ ନରଦେହରେ ପୁନରାବିର୍ଭାବର ବୃତ୍ତାନ୍ତ ବର୍ଣ୍ଣନା କରୁଥିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ତାହା ହେଲେ ଅତିବାହିକ ଦେହ ଛଡ଼ା ଆଉ କିଛି ନୁହେଁ। ପ୍ରଫୁଲ୍ଲ ଭାଇ କହିଲେ, ଆପଣଙ୍କର କୁଆଡ଼େ ପୁନର୍ଜନ୍ମର ବୃତ୍ତାନ୍ତ ମନେ ଅଛି? ଶ୍ରୀ ଶ୍ରୀ ଠାକୁର କହିଲେ, କେଜାଣେ, ତାହା କଳ୍ପନା କି ନା ବୁଝିପାରେନା। ତେବେ ଯେପରି ସ୍ପଷ୍ଟ ମନେ ହୁଏ, ମୁଁ ଓ କର୍ତ୍ତାମା ନଦୀରେ ଗୋଟିଏ ନୌକାରେ ବାହାରିଛୁ। ଚାରିଆଡ଼େ କେତେ କଇଁଛ। କର୍ତ୍ତାମାକୁ ଏକଥା ପଚାରିଛି। କର୍ତ୍ତାମା ମୋ କଥାକୁ ଉଡ଼ାଇ ଦେଇଛନ୍ତି। ମୋର ମନେ ପଡ଼େ, ଏହି ସମୟରେ ପାହାଡ଼ର ପାଦଦେଶରେ ଥିଲି। ଗୋଟିଏ ପଥର ଉପରେ ମୁଁ ବସିଥିଲି। ସାମ୍ନାରେ ପୂର୍ବ ଦିଗକୁ ବହି ଯାଉଥିଲା ଛୋଟ ନଦୀଟିଏ। ସେଠାରେ ଲାଲ ଲାଲ ସୁନ୍ଦର ରାସ୍ତା। ମୋର ଗୋଟିଏ ସ୍ତ୍ରୀ ଥିଲା। ସେ ମୋତେ ଖୁବ୍ ଭଲ ପାଉଥିଲା। ବର୍ତ୍ତମାନ ଗଲେ ସେ ଯେପରି ମୋତେ ଏବେ ବି ଚିହ୍ନେ। ଏଇ ଜନ୍ମର କଥା ମନେ ପଡ଼େ। ଗୋଟିଏ ଘରେ ଭୂମିଷ୍ଠ ହୋଇଥିଲି। ସେଠାରେ ମିଟି ମିଟି କରି ଆଲୋକ ଜଳୁଥିଲା। ମା କହୁଥିଲେ, ଠିକ୍ ଏହିପରି କୁଆଡ଼େ ହୋଇଥିଲା। ମୁଁ କେତେ କ'ଣ ବୋଧ କରେ, ସବୁ ରିଏଲ୍, ସତ୍ୟ ମନେ ହୁଏ। ଅଚାନକ କେତେ କଥା ମନରେ ଆସେ। ଆଗେ କହୁନଥିଲି, ବର୍ତ୍ତମାନ ଗୋଟାଏ ଦୁଇଟା କହୁଛି। ଏକ୍ଟୋପ୍ଲାଜମିକ୍ ବଡି, କାରଣ ଶରୀର ସମ୍ବନ୍ଧରେ କଥା ପଡ଼ିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ଜର୍ମ ପ୍ଲାଜମ୍, ଜନନ କୋଷରୁ ତ ବଡି, ଶରୀର, ତାର ବେୟଣ୍ଡ, ଅତୀତରେ ଯେଉଁ ବଡି, ତାହା ହିଁ ଏକ୍ଟୋପ୍ଲାଜମିକ୍ ବଡି। ଗ୍ୟାସିୟସ୍ ଜିନିଷଟା ଯେତେବେଳେ ଲିକ୍ୱିଡ଼ ହୁଏ, ତରଳ ହୁଏ, ଷ୍ଟିମ୍, ବାଷ୍ପ ଯେତେବେଳେ କଣ୍ଡେନ୍ସଡ ହୋଇ, ଘନୀଭୂତ ହୋଇ ଭେପର ରୂପେ ଆସେ, ଜଳକଣା ରୂପେ ଆସେ, ସେତେବେଳେ ଆମେ ଫର୍ମଟାକୁ, ଆକାରଟାକୁ ଦେଖିବାକୁ ପାଉ। ଏକ୍ଟୋପ୍ଲାଜମିକ୍ ବଡି, କାରଣ ଦେହଟା ମଧ୍ୟ ସେହିପରି ଖୁବ୍ ଫାଇନ୍ ମ୍ୟାଟର, ସୂକ୍ଷ୍ମ ପଦାର୍ଥର କମ୍ପୋଜିସନ୍, ସମ୍ମିଶ୍ରଣ ଛଡ଼ା ଆଉ କିଛି ନୁହେଁ। ପ୍ରଫୁଲ୍ଲ ଭାଇ କହିଲେ, ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ଦେବଙ୍କର ତିରୋଧାନ ପରେ ମଧ୍ୟ ସ୍ୱାମୀଜୀ ତ ତାଙ୍କୁ ବହୁବାର ଦେଖିଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱାମୀଜୀ ହୁଏତ ଦେଖିପାରନ୍ତି, ଆଉ ଜଣେ ହୁଏତ ଦେଖିପାରେ, କିନ୍ତୁ ଏନଭାୟରମେଣ୍ଟର, ପରିବେଶର ସମସ୍ତେ ଯଦି ସ୍ୱାଭାବିକ ଭାବରେ ନ ଦେଖିପାରନ୍ତି, ତାହେଲେ କ'ଣ ହେଲା? ମୋର ପ୍ରକୃତିଟା ଏପରି ଯେ କଂକ୍ରିଟ୍, ବାସ୍ତବ ନହେଲେ ମୋତେ କିଛି ଭଲ ଲାଗେ ନାହିଁ। କୌଣସି ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ର ସାହାଯ୍ୟରେ ହେଉ ବା ଅନ୍ୟ କୌଣସି ଭାବରେ ହେଉ, ଏନଭାୟରମେଣ୍ଟର, ପାରିପାର୍ଶ୍ୱିକର ସମସ୍ତେ ମିଳିତ ଭାବରେ ଯଦି ବୋଧ ନ କରିପାରନ୍ତି, ତାହେଲେ ମୋତେ ଖୁସି ଲାଗେ ନାହିଁ। ତେଣୁ ମୋ କଥାଗୁଡ଼ିକ ମଧ୍ୟରେ ଫିଲୋସଫି, ଆର୍ଟ, ରିଲିଜିଅନ୍ ସବୁକିଛି ସାଇନ୍ସରେ ମର୍ଜ କରିଯାଇଛି। ଦର୍ଶନ, କଳା, ଧର୍ମ ସବୁକିଛି ବିଜ୍ଞାନ ସହିତ ମିଳିତ ହୋଇଅଛି। ଶ୍ରୀ ଶ୍ରୀ ଠାକୁର ଅମର ଘୋଷ ଭାଇଙ୍କୁ ଗ୍ରାମରେ ଜଣେ ଭଦ୍ର ବ୍ୟକ୍ତିଙ୍କ ଘରେ ମହଣେ ଚାଉଳ ଗ୍ରହଣ କରି ଦେଇ ଆସିବାକୁ କହିଲେ। ଚାଉଳଟା ଯେପରି ଭଲ ଚାଉଳ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କୁ ବିଶେଷ ଏକ ଭିଜନ, ଦର୍ଶନ ସମ୍ବନ୍ଧରେ ପ୍ରଶ୍ନ କରାଯିବାରୁ ସେ କହିଲେ, ମୁଁ ଦିନେ କାଶୀପୁର ରାସ୍ତା ଦେଇ ଆସୁଛି। ଦେଖୁଛି ଚାରିଦିଗ ଜ୍ୟୋତିରେ ଉଦ୍ଭାସିତ ହୋଇଉଠିଛି। ଚତୁର୍ଦିଗରେ ସବୁ ଦେବଦେବୀଗଣ ଗାନ କରୁଛନ୍ତି। ଗାନର ଦୁଇଟି ଲାଇନ୍ ଆଗେ ମୋର ମନେ ଥିଲା, ଅନେକବାର କହିଛି ମଧ୍ୟ। ବର୍ତ୍ତମାନ କେବଳ ସ୍ୱାଗତମ ବୋଲି ଗୋଟିଏ ପଦ ମନେ ପଡ଼େ। ରାସ୍ତା ଦେଇ ଚାଲୁ ଚାଲୁ ଦିନେ ଗୋଟାଏ ବେତବଣ ଭିତରେ ପଶି ଯାଇଥିଲି। କୌଣସି ଖିଆଲ ନଥିଲା। ଚାଲିଛି ତ ଚାଲିଛି, ବାଟ ଘାଟ ନ ଦେଖି ସିଧା ସିଧା ଚାଲୁଥିଲି। କିଏ କହିଦେଲେ ଚେତନା ଆସୁଥିଲା। ଏବେ ବି ଅନେକ ସମୟରେ ମନେହୁଏ ମୁଁ ଯେପରି ଗୋଟାଏ ଗଛ ପାଲଟି ଯାଇଛି। ଘୋଡ଼ା ପିଠିରେ ଚାବୁକ ମାରୁ ମାରୁ ଶ୍ରୀ ଶ୍ରୀ ଠାକୁରଙ୍କ ପିଠିରେ ଦାଗ ବସିଯାଇଥିଲା। ଏହାର କାରଣ ପଚାରିବାରୁ କହିଲେ, ଜଣେ ଝୁଣ୍ଟି ପଡ଼ିବାର ଦେଖିଲେ ଆମେ ଯେପରି କଷ୍ଟ ଅନୁଭବ କରୁ, ଏହା ମଧ୍ୟ ଠିକ୍ ସେହି ପ୍ରକାରର। ଫିଲିଂ, ବୋଧଟା ଏତେ ଷ୍ଟ୍ରଙ୍ଗ, ତୀକ୍ଷ୍ଣ ଯେ without physical stimulus nerve irritated ହୁଏ। ଶାରୀରିକ ଉତ୍ତେଜନା ନଥାଇ ମଧ୍ୟ ସ୍ନାୟୁ ଉତ୍ତେଜିତ ହୁଏ। ଉଦାହରଣ ସ୍ୱରୂପ ନାଇଟ୍ ପଲ୍ୟୁସନ୍, ସ୍ୱପ୍ନ ଦୋଷ। ମନେହୁଏ ଯେପରି ସେକ୍ସୁଆଲ ଇଣ୍ଟରକୋର୍ସ, ଯୌନ ସଂସ୍ରବ ହେଉଛି, କିନ୍ତୁ ପ୍ରକୃତରେ ତା ହୁଏନା। କିନ୍ତୁ ସିମେନ୍ ଡିସଚାର୍ଜ ହୁଏ, ବୀର୍ଯ୍ୟପାତ ହୁଏ। ଯେଉଁମାନେ ଖୁବ୍ ନିଷ୍ଠାର ସହିତ ସ୍ୱସ୍ତିୟନୀ ପାଳନ କରନ୍ତି, ସେମାନେ ଯଦି ସ୍ୱସ୍ତିୟନୀର ଫୁଲ ଇତ୍ୟାଦି କବଚ କରି ଲଗାନ୍ତି, ଏହା କୁଆଡ଼େ ଫଳପ୍ରଦ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର ଏ ସମ୍ପର୍କରେ କହିଲେ, ବୋଧହୁଏ ଗୋଟାଏ ଭାଇଟାଲ ପୁଶ୍, ଜୀବନୀୟ ଉଦ୍ଦୀପନା ଦେଇ ପାରନ୍ତି ସେମାନେ। ଏହା ଥିଲା ଏକାଦଶ ଦିନର ଆଲୋଚନା। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ ଗୁଡ଼ାଏ ତଥ୍ୟ ମିଳିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ଏହି ଚ୍ୟାନେଲଟି ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଦ୍ୱାଦଶ ଦିନର ଆଲୋଚନା। ଜୟ ଗୁରୁ।